ଦେଖିକରି ଇନ୍ଦ୍ରଜିତ ଘୋର କୋପ କଲା, ତତକ୍ଷଣେ ପେଶି ଦେଲା ନାଗଫାଶ। ନାଗଫାଶ ସଡ଼କୁ ଯେ ତୁରିତେ ଶିଲା ଶ୍ରୀରାମ ଲକ୍ଷ୍ମଣ କପି। ତାହା ଦେଖି ଭୟ କଲା ବୀର ବିଭୀଷଣ, ଆକାଶ ମାର୍ଗେ ଦେଖଇ ରାବଣ ନନ୍ଦନ। ବିଭୀଷଣ, ତୁମର ସର୍ବ ଚକ୍ରାନ୍ତ ଧୂଳିସାତ କଲି। ନାଗଫାଶ ପରେ ଶ୍ରୀରାମ ଲକ୍ଷ୍ମଣ ସହିତ ବିଭୀଷଣ ହେଲି ମୂର୍ଚ୍ଛାଗତ। ଖୋଲିଆ ବିଭୀଷଣ, ତୁମର ସର୍ବ ଚକ୍ରାନ୍ତ ଧୂଳିସାତ କରିଦେଲି, ଧୂଳିସାତ କରିଦେଲି।
ତୁମେ କଣ କଲୁ ଦୁଷ୍ଟ ଇନ୍ଦ୍ରଜିତ? ଚାହୁଁ ଚାହୁଁ ନାଗଫାଶ ଶରେ ନେଲୁ ପ୍ରଭୁଙ୍କର ପ୍ରାଣ। ପ୍ରଭୁ, ପ୍ରଭୁ, ମତେ କଥା କୁହ ପ୍ରଭୁ, ମତେ କଥା ପ୍ରଭୁ ଲକ୍ଷ୍ମଣ, ମତେ କଥା କୁହ ପ୍ରଭୁ ଲକ୍ଷ୍ମଣ, ମତେ ବୀର ହନୁମାନ, ତୁମେ କଣ ରାକ୍ଷସ ମାନରେ ଦେଇଅଛ? ମତେ କଥା କୁହ ବୀର ହନୁମାନ, ମତେ କଥା।
ଲଙ୍କାପତି ବିଭୀଷଣ, ବହୁ କଷ୍ଟେ ଆମେ ରଖିଅଛୁ ପ୍ରାଣ। ମୁଖକୁ ମୁଖ ଲାଗୁଛେ ଭୀଷଣ ଅନ୍ଧାର। କୁହ ଲଙ୍କାପତି ବିଭୀଷଣ, କି ଉପାୟ କରିବା ଏଣିକି?
ପ୍ରଭୁ, ଆମକୁ କଥା କୁହ ପ୍ରଭୁ, କଥା।
ସଖା ବିଭୀଷଣ, ଆମେ ନାଗମାନଙ୍କ ବିଷ ଜଳାରେ ଆଉ ବଞ୍ଚି ପାରିବୁ ନାହିଁ ସଖା। ଆମେ ଆଉ ଦୁଇ ଭାଇ ନାଗମାନଙ୍କ ବିଷ ଜଳାରେ ବଞ୍ଚି।
ବିଭୀଷଣ, ଆମେ ନାଗମାନଙ୍କ ବିଷ ଜଳାରେ ଆଉ ବଞ୍ଚିବୁ ନାହିଁ ସଖା, ଆମେ ଆଉ ବଞ୍ଚିବୁ ନାହିଁ।
ପ୍ରଭୁ, ବିପଦ ବେଳେ କାତର ହେଲେ କାର୍ଯ୍ୟ ନ ହୋଇ ବସିବ। ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ।
ନାରାୟଣ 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 ନାରାୟଣ। ଏ କଣ ପ୍ରଭୁ? ରାମଚନ୍ଦ୍ର ଯେ ନାଗପାଶେ ବନ୍ଧନ। ହେମନ୍ତ ନାରଦ ମୁନି ପ୍ରବେଶ କରିଲେ। ହେମନ୍ତେ ନାରଦ। ରାମଲକ୍ଷ୍ମଣ ବନ୍ଦନ ଦେଖି ସ୍ତୁତି କଲେ। ହେମନ୍ତ ନାରଦ ମୁନି ପ୍ରବେଶ କରିଲେ। ହେମନ୍ତେ ନାରଦ। ଜୟ ରାମଚନ୍ଦ୍ର ଗୋବିନ୍ଦ ଗୋପାଳ ହେ, ଜୟ ଜୟ ରାମଚନ୍ଦ୍ର ଗୋବିନ୍ଦ ଗୋପାଳ ହେ, ଜୟ ଜୟ ରାମ।